ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଭିଜୁଛି ଉପକୂଳ ଓଡିଶା। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଜାରି ରହିଛି। ଭୁବନେଶ୍ୱର ଏବଂ କଟକ ସହରରେ ଗତକାଲି ରାତିରୁ ଲାଗି ରହିଛି ତୀବ୍ର ବର୍ଷା। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ଆଉ 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ବର୍ଷା ପରିମାଣ ସାମାନ୍ୟ ହ୍ରାସ ପାଇବ। କାଲି ପାଇଁ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ଷା ଲଗାତାର ଭାବରେ ଗତକାଲିଠାରୁ ଯଦି ଦେଖିବା ରାତିରୁ ଲାଗି ରହିଛି ଏବଂ କେତେ ପରିମାଣରେ ବର୍ଷା ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ବର୍ଷାର ପରିମାଣ ଜାରି ରହିବ, ତାକୁ ନେଇକି କଣ କହିବେ?
ନମସ୍କାର। ବର୍ତ୍ତମାନ ଆମର ବର୍ଷା ଆଜ ଏକ୍ସପେକ୍ଟେଡ ଲାଇନରେ ଷ୍ଟାର୍ଟ ହେଇଛି ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ଛଡା ପଶ୍ଚିମ ଓଡ଼ିଶାରେ ବି କିଛି ବର୍ଷା ରହୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର। ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ବି ବର୍ଷା ରହୁଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଜପତି। ତ ନେକ୍ସଟ ଯୋଉ ଆସୁଛି 48 ଘଣ୍ଟା 4 ଆଉ 5, ଏଇ ଉପକୂଳବର୍ତ୍ତୀ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ ଅଧିକା ବର୍ଷା ପାଇବେ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ମାନେ ଅପ୍ ଟୁ 7 ପର୍ଯ୍ୟନ୍ତ ଯେ ଇମ୍ପାକ୍ଟଟା ରହିଲା ଭଳିଆ ଲାଗୁଛି। ପର୍ଟିକୁଲାରଲି ଦିଟା ଜୋନରେ ଟିକେ ବେଶୀ ବର୍ଷା ଲାଗୁଛି। ଗୋଟେ ହେଲା ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ। ଆଉ ଗୋଟେ ଜୋନ୍ ଲାଗୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଲାଇନଟା ବି ବର୍ଷା ପାଇବ। ତେଣୁ overall Odisha light to moderate rainfall continue କରିବ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଆଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ ଅଧିକା ରେନଫଲ୍ ପାଇବେ। ନେକ୍ସଟ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ କ୍ଲାଉଡି ସ୍କାଏ, କୋହଲା ପାଗ, ଡ୍ରିଜିଲ ରେନ୍ ଆଉ ଆଇସୋଲେଟେଡ ହେଭି ରେନ୍, ଏଇ ଟାଇପର ସିଚୁଏସନ ରହିବ।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା କହୁଛନ୍ତି ଆପଣ କ୍ଲାଉଡି ପାଗ, ଇଏ ସକାଳୁ ସକାଳୁ ହିଁ ଦେଖିବାକୁ ମିଳୁଛି, କିନ୍ତୁ ଯୋଉ ପ୍ରବଳ ବର୍ଷାର ସତର୍କ ସୂଚନା ଦିଆଯାଇଛି, ଏଇ ପ୍ରବଳ ବର୍ଷାର ଅର୍ଥଟା ଆପଣ ବୁଝାଇବେ କି, କେତେ ପରିମାଣରେ ବର୍ଷା ହେଇପାରେ?
ନାଇଁ, ପ୍ରବଳ ବର୍ଷା ମାନେ ଆପଣଙ୍କର ହେଭି ରେନଫଲ୍ ଯୋଉ 7ରୁ 12 ସେଣ୍ଟିମିଟର କହୁଛନ୍ତି କି ଏକ୍ସଟ୍ରିମ ଭେରି ହେଭି ରେନଫଲ୍ ଯୋଉଟା 11ରୁ 20 ସେଣ୍ଟିମିଟର ରହୁଛି, ମତେ ଲାଗୁଛି ସେଇ ଟାଇପର ଏପିସୋଡ ବହୁତ ସିଲେକ୍ଟେଡ ଜାଗାରେ ରହିପାରେ, କିନ୍ତୁ ବର୍ଷା ରହିବ ଆଉ drizzle rain, light to moderate rain, cloudy sky, କୋହଲା ପାଗ, ଏଇଭଳିଆ ଆକ୍ଟିଭିଟିଜ ରହିବ ନେକ୍ସଟ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ। ଆଉ ଅଧିକା ରେନଫଲ୍ ଦେଖିଲେ ଲାଗୁଛି ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଆଉ ଆମର ଉତ୍ତରରେ ବାଲେଶ୍ୱର, ଭଦ୍ରକ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ମାଲକାନଗିରି, କୋରାପୁଟ ଆଉ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଏଇ ଜୋନରେ ଟିକେ ଅଧିକା ରେନଫଲ୍ ହେଇପାରେ। କିନ୍ତୁ ଓଭରଅଲ ଏଇଭଳିଆ ସିନାରିଓ ଆପଣଙ୍କୁ ରହିବ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ନେଇକି ଚାଲନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ।
ବର୍ଷାର ପରିମାଣ କମିବ?
ନାଇଁ, ବର୍ଷାର ପରିମାଣ ଆପଣ ଯଦି ଦେଖିବେ 5 ତାରିଖରୁ କମିବା ଆରମ୍ଭ କରିବ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ମତେ ଲାଗୁଛି 8 ପର୍ଯ୍ୟନ୍ତ ପ୍ରଭାବଟା ରହିବ। କାରଣ ମେଜର ପ୍ରଭାବଟା ଆପଣ ପାଉଛନ୍ତି ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଆଉ ଯୋଉ ଆମର ପୂର୍ବା ବାୟୁର ସର୍ଜ ଆସୁଛି, ସେ ରିଡ୍ୟୁସ କରିବ 7 ଆଡକୁ। ମତେ ଲାଗୁଛି 8 ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରଭାବଟା ରହିବ। ପିକ୍ ପ୍ରଭାବଟା ଲାଗୁଛି 4, 5, 6।
ଆଜ୍ଞା, କିନ୍ତୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ଯେ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ନିହାତି ଭାବରେ ଇଏ ତ ଅକ୍ଟୋବର ମାସରେ କୁହାଯାଇପାରେ ଯେ ଏଭଳି ପରିସ୍ଥିତି ଉପୁଜେ, କିନ୍ତୁ ଗୋଟେ ସିଷ୍ଟମ କଥା ମଧ୍ୟ ଆପଣ ପୂର୍ବରୁ କହିଥିଲେ ଯେ 15 ତାରିଖ ପରେ ହୁଏତ କୌଣସି ସିଷ୍ଟମ ଆସିପାରେ ଯାହା ଆକଳନ କରାଯାଇ ପାରିବ ନାହିଁ ବର୍ତ୍ତମାନ ସୁଦ୍ଧା।
ହଁ, ଆପଣଙ୍କର 13, 14ରୁ ଗୋଟେ ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ସିଷ୍ଟମ ବନିବ ଆଉ ସେ ଘନୀଭୂତ ବି ହବ। ବର୍ତ୍ତମାନ ଲାଗୁଛି ସେ ମୋଷ୍ଟଲି ଆନ୍ଧ୍ର, ତାମିଲନାଡୁକୁ ଟାର୍ଗେଟ କରିପାରେ, କିନ୍ତୁ ଗୋଟେ ସିଷ୍ଟମ ବନିବ। ଆମେ ଦେଖିବା କେତେ ଘନୀଭୂତ ହଉଛି, କୁଆଡେ ଯାଉଛି, କିନ୍ତୁ ଗୋଟେ ସିଷ୍ଟମ ମିଳିବ ଆପଣଙ୍କୁ 16ରୁ ନେଇକି 22 ଭିତରେ। ବର୍ତ୍ତମାନ ଲାଗୁଛି ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ। ଆମେ ଦେଖିବା ଆଗକୁ କେମିତି ଡେଭଲପ ହବ। ଗୋଟେ ସିଷ୍ଟମ ମିଳିବ ଅକ୍ଟୋବର ଲାଷ୍ଟ ୱିକରେ ବି ଆଉ ଗୋଟେ ସିଷ୍ଟମ ମିଳିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଭିଜି ଚାଲିଛି ଉପକୂଳ ଓଡିଶା। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଜାରି ରହିଛି। ତେବେ ଭୁବନେଶ୍ୱର ଏବଂ କଟକ ସହରରେ ମଧ୍ୟ ଗତକାଲି ରାତିରୁ ବର୍ଷା ଲାଗି ରହିଛି, ତୀବ୍ର ବର୍ଷା ରହିଛି। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାତାର ଭାବରେ ବର୍ଷା ଜାରି ରହିଛି, ଇଏ ହେଉଛି ଲଘୁଚାପର ପ୍ରଭାବ, କେମିତି ଚିତ୍ର ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ଦେଖନ୍ତୁ ମଧୁସୂଦନ, ଆମେ କହିପାରିବା ଫିକା ପଡ଼ିଯିବ ଦଶହରା ପୂଜା, ଫିକା ପଡ଼ିଯିବ ଦଶହରା ବଜାର। କାରଣ ଆମେ ଦେଖୁଛେ ଯେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ଅନ୍ୟପଟେ ଆମେ ଦେଖୁଛେ ଯେ ମଧ୍ୟରାତ୍ରିରେ ଗତକାଲି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା, ମଧ୍ୟମ ଧରଣର ବର୍ଷା ହୋଇଥିଲା। ଏମିତି ଯଦି ଆମେ ଦେଖୁଛେ ଯେ ଗତକାଲି ସକାଳେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ପଡ଼ିଥିଲା। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆହେଇଛି, ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲା, ଆପଣଙ୍କର ଗଜପତି ଜିଲ୍ଲା, ଏସବୁ ଅଞ୍ଚଳ, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ସେସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଯେହେତୁ ରାତି ପାଇଲେ ଦଶହରା ପୂଜା ହେବ, ଏଣୁ ଦଶହରା ବଜାର ଫିକା ପଡ଼ିଯିବ, ଦଶହରା ପୂଜା ମଧ୍ୟ ଫିକା ପଡ଼ିଯିବ। କାରଣ ଘରେ ଘରେ ଜଗଜନନୀ ମା ଦୁର୍ଗାଙ୍କର ପୂଜା ପାଳନ କରାଯିବ। ଅନ୍ୟପଟେ ପୂଜା ମଣ୍ଡପର କଥା ଯଦି ଆମେ କହିବା, ତାହେଲେ ସେଠି ମଧ୍ୟ ତାର ପ୍ରଭାବ ମଧ୍ୟ ନିଶ୍ଚିତ ରୂପେ ଦେଖେଇବ। କାରଣ ଲଗାଣ ବର୍ଷା ହେଲେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚି ପାରିବେନି ପୂଜା ମଣ୍ଡପ ନିକଟରେ, ବଜାରକୁ ମଧ୍ୟ ସେମାନେ ଯାଇପାରିବେନି। କାରଣ ତାଙ୍କର ଯାହା ସବୁ ମାର୍କେଟିଂ କରିବାର ଅଛି ରାତି ପାଇଲେ ଦଶହରା ପୂଜାକୁ ଦୃଷ୍ଟିରେ ରଖି, ତାହା ନିଶ୍ଚିତ ରୂପେ ଗୋଟେ ବାଧାପ୍ରାପ୍ତ ବୋଲି ଆମେ କହିପାରିବା। କାରଣ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ବ୍ରହ୍ମପୁର ସହରର ଗୋଟେ ରାସ୍ତା ଉପରେ ଆମେ ଠିଆ ହେଇଛୁ, ଝିପିଝିପି ବର୍ଷା ଲାଗି ରହିଛି। ଆଗକୁ ଯଦି ବର୍ଷାର ପରିମାଣ ଏ ପ୍ରକାର ରହିବ ଠିକ ଅଛି, କିନ୍ତୁ ଯଦି ଆଗକୁ ଆହୁରି ପ୍ରଭାବ ଜୋର ଦେଖେଇବ, ଅର୍ଥାତ ବର୍ଷାର ପରିମାଣ ଯଦି ଆହୁରି ପ୍ରବଳ ହବ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପୂଜା ବଜାର ବାଧାପ୍ରାପ୍ତ
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦଉଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ପ୍ରକାଶ, ଆପଣ ଛତା ଧରିକି ଠିଆ ହେଇଛନ୍ତି ଏବଂ ସୂଚନା ଆମକୁ ଦଉଛନ୍ତି। ଏଇଭଳି ଭାବରେ ଯଦି ବର୍ଷା ଲାଗି ରୁହେ, ନିଶ୍ଚିତ ଭାବରେ ଦୁର୍ଗା ପୂଜା ପ୍ରଭାବିତ ହେବ ଏବଂ